ପଶ୍ଚିମବଙ୍ଗରେ ନିର୍ବାଚନ ତାରିଖ ଘୋଷଣା ହେବା ପରେ ବିଜେପି ଓ ଟିଏମ୍ସି ମଧ୍ୟରେ କଡ଼ା ଟକ୍କର ହେବ ବୋଲି ଆଶା କରାଯାଉଛି। ସୂଚନା ଅନୁଯାୟୀ, ଦିନେ ମମତା ବାନାର୍ଜୀଙ୍କ ସବୁଠୁ ଖାସ୍ ଲୋକ ବୋଲାଉଥିବା ଶୁଭେନ୍ଦୁ ଅଧିକାରୀ ଏବେ ମମତାଙ୍କ ବିରୋଧରେ ଛିଡ଼ା ହେଉଛନ୍ତି। ଏମିତିକି ସେ ମମତାଙ୍କ ବିରୋଧରେ ନନ୍ଦିଗ୍ରାମରୁ ଲଢ଼ିବାକୁ ଯାଉଛନ୍ତି ବୋଲି ଶୁଣିବାକୁ ମିଳୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିଜେପି ନିଜର ନିର୍ବାଚନ ରଣନୀତି ପ୍ରସ୍ତୁତ କରୁଛି ଏବଂ ମୋଦିଙ୍କ ନାଁରେ ନିର୍ବାଚନ ବୈତରଣୀ ପାର ହେବ ବୋଲି ଚେଷ୍ଟା ଚଳାଇଛି। ମିଳିଥିବା ସୂଚନା ଅନୁଯାୟୀ, ଦିଲ୍ଲୀରେ ଗୁରୁବାର ବିଳମ୍ବିତ ରାତିରେ କେନ୍ଦ୍ରୀୟ ବିଜେପି ଟିମ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯେଉଁଥିରେ ମୂଳ ମୁଦ୍ଦା ଥିଲା ପଶ୍ଚିମବଙ୍ଗ ନିର୍ବାଚନ। ଏହି ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହାଙ୍କ ଉପସ୍ଥିତିରେ ଶୁଭେନ୍ଦୁ ଅଧିକାରୀ ମମତାଙ୍କ ବିରୋଧରେ ପ୍ରତିଦ୍ୱନ୍ଦିତା କରିବାକୁ ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି। ଭିତିରି ସୂଚନା ଅନୁଯାୟୀ, ଶୁଭେନ୍ଦୁ ଅଧିକାରୀ ଖୋଦ୍ ମୋଦି ଓ ଶାହାଙ୍କ ଆଗରେ ଦାବି କରିଛନ୍ତି ଯେ ସେ ନନ୍ଦିଗ୍ରାମରେ ମମତାଙ୍କୁ ଅତି କମ୍ରେ 50,000 ଭୋଟରେ ପରାଜିତ କରିବେ। ଗତ 15 ବର୍ଷରେ ତୃଣମୂଳ କଂଗ୍ରେସକୁ ନନ୍ଦିଗ୍ରାମରେ ସୁଦୃଢ଼ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି ଶୁଭେନ୍ଦୁ। ରାଜ୍ୟର ନନ୍ଦିଗ୍ରାମ ଓ ଭବାନୀପୁର ସମେତ 15ଟି ଏଭଳି ଗୁରୁତ୍ୱପୂର୍ଣ୍ଣ ଆସନ ରହିଛି, ଯେଉଁଥିପାଇଁ ଦଳର ତିନି ମୁଖିଆ ବସି ଆଲୋଚନା କରି ପ୍ରାର୍ଥୀ ଚୟନ କରିବେ। ମମତା ବାନାର୍ଜୀ ପଶ୍ଚିମବଙ୍ଗରେ ଦୁଇଟି ସ୍ଥାନରୁ ନିର୍ବାଚନ ଲଢ଼ିବେ ବୋଲି ଘୋଷଣା କରିସାରିଛନ୍ତି, ଆଉ ବିଜେପି ଦୁଇଟି ଯାକ ଆସନରେ ତାଙ୍କୁ କଡ଼ା ଟକ୍କର ଦେବ ବୋଲି ଯୋଜନା କରୁଛି। ଗୋଟିଏ ପଟେ ନନ୍ଦିଗ୍ରାମରୁ ଶୁଭେନ୍ଦୁ ଅଧିକାରୀ ଲଢ଼ିବେ ବୋଲି ଦାବି କରୁଥିବା ବେଳେ ଭବାନୀପୁରରେ ଦଳ ସାଂସଦ ବାବୁଲ ସୁପ୍ରିୟଙ୍କୁ ପ୍ରାର୍ଥୀ କରିବ ବୋଲି ସ୍ଥିର କରିଛି। ଏହା ମଧ୍ୟ ଶୁଣିବାକୁ ମିଳୁଛି ଯେ ବାବୁଲ ସୁପ୍ରିୟ ଖୋଦ୍ ମମତାଙ୍କ ବିରୋଧରେ ଲଢ଼ିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ନନ୍ଦିଗ୍ରାମ ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରାୟ 2,12,000 ହିନ୍ଦୁ ଏବଂ 70,000 ମୁସଲମାନ ଭୋଟର ଅଛନ୍ତି। 2006 ମସିହାରେ ଏଠାରେ ବାମ ଦଳର ଖୁବ୍ ଦବଦବା ରହିଥିଲା। ବାମ ଦଳକୁ ସବୁଠୁ ଅଧିକ ଭୋଟ ଯାଇଥିଲା। ଦଳର ଭୋଟ ପ୍ରତିଶତ ସେତେବେଳେ 48.7 ଥିଲା। ଏହାପରେ 2011ରେ ଟିଏମ୍ସି ଏହାକୁ କବ୍ଜା କରିଦେଲା। ଦଳ ପକ୍ଷରୁ ଫେରୋଜା ବିବି ନିର୍ବାଚନ ଲଢ଼ି ଜିତିଥିଲେ। ଚଳିତ ବର୍ଷ ଦଳର ଭୋଟ ପ୍ରତିଶତ 45ରୁ 50କୁ ବଢ଼ିଯାଇଛି। 2016ରେ ଦଳର ଭୋଟ ପ୍ରତିଶତ 67% ରହିଥିଲା। ସେହି ସମୟରେ ଶୁଭେନ୍ଦୁ ଅଧିକାରୀ ଏହି ସିଟ୍ରୁ ପ୍ରତିନିଧିତ୍ୱ କରୁଥିଲେ। ମମତା ବାନାର୍ଜୀ କିଛି ଦିନ ପୂର୍ବରୁ ଏକ ରାଜନୈତିକ ରାଲିରେ ଯୋଗଦେଇ ମଞ୍ଚ ଉପରେ ଅଭିଭାଷଣ ଦେବା ବେଳେ ଚଳିତ ଥର ସେ ନନ୍ଦିଗ୍ରାମରୁ ଲଢ଼ିବେ ବୋଲି ଘୋଷଣା କରିଥିଲେ। ସେ ଆହୁରି କହିଥିଲେ, ନନ୍ଦିଗ୍ରାମ ତାଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ। ସେ ଭବାନୀପୁରବାସୀଙ୍କୁ ମଧ୍ୟ ଏକଥାକୁ ଭଲ ଭାବେ ବୁଝିବା ପାଇଁ ମଧ୍ୟ କହିଥିଲେ। ଏହାପରେ ସେ ଉଭୟ ସ୍ଥାନରୁ ନିର୍ବାଚନ ଲଢ଼ିବେ ବୋଲି ସଂକେତ ଦେଇଥିଲେ। ରାଜ୍ୟରେ 27 ମାର୍ଚ୍ଚଠାରୁ 29 ଏପ୍ରିଲ ଯାଏଁ 8ଟି ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯିବ। ଏହାସହ ମେ 2ରେ ଭୋଟ ଗଣତି ହେବ। ନନ୍ଦିଗ୍ରାମ ହେଉଛି ସେହି ଆସନ, ଯେଉଁଠାରୁ ମମତାଙ୍କ ପଶ୍ଚିମବଙ୍ଗରେ ସତ୍ତାକୁ ଆସିବା ପାଇଁ ଏଣ୍ଟ୍ରି ମିଳିଥିଲା। କୃଷକ ଆନ୍ଦୋଳନର ଗଡ଼ କୁହାଯାଉଥିବା ନନ୍ଦିଗ୍ରାମ ମମତାଙ୍କ ରାଜନୈତିକ କ୍ୟାରିୟରରେ ମଜବୁତ ମୂଳଦୁଆ ପକାଇଥିଲା। ଏହି ଆସନରେ ଟିଏମ୍ସି ପାଇଁ ଶୁଭେନ୍ଦୁ ଅଧିକାରୀ ଅନେକ ପରିଶ୍ରମ କରିଛନ୍ତି ଆଉ ଦଳକୁ ସୁଦୃଢ଼ କରିଛନ୍ତି। ଖାଲି ସେତିକି ନୁହେଁ, ଏହାଦ୍ୱାରା ଶୁଭେନ୍ଦୁ ଅଧିକାରୀ ଦଳରେ ମଧ୍ୟ ନିଜର ସ୍ଥିତି ସୁଦୃଢ଼ କରିପାରିଥିଲେ। ଏଭଳି ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.nandighoshtv.com। ଆମ ୟୁଟ୍ୟୁବ୍ ପେଜ୍କୁ ସବସ୍କ୍ରାଇବ୍ କରନ୍ତୁ, ଆମ ଫେସବୁକ୍ ପେଜ୍କୁ ଲାଇକ୍ କରନ୍ତୁ। ନମସ୍କାର।